ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତର ଡିଫେନ୍ସ ଏକ୍ସପର୍ଟ, ଆନାଲିଷ୍ଟ ଏବଂ ନୀତି ନିର୍ଦ୍ଧାରକଙ୍କ ଗଭୀର ନିଦ୍ରା ଭଙ୍ଗ ହୋଇଛି। ଗତ 2-3 ଦିନରୁ ବିଭିନ୍ନ ମିଡିଆରେ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି, ଚାଇନାରେ ପାକିସ୍ତାନୀ ପାଇଲଟ J-31 ଲଢ଼େଇ ବିମାନର ଟ୍ରେନିଂ ନେବା ଆରମ୍ଭ କରିଦେଇଛନ୍ତି। ଏହା ଏକ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଅଟେ। ଏହି ଖବର ଆମ ଭାରତ ପାଇଁ ବହୁତ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ 2-3 ଦିନରୁ ଡିଫେନ୍ସ ରିଲେଟେଡ୍ ନ୍ୟୁଜ୍ରେ ଯେଉଁମାନେ ରୁଚି ରଖନ୍ତି, ସେମାନଙ୍କ ମନରେ ନିରାଶାର କଳା ବାଦଲ ଛାଇଯାଇଥିଲା। କାରଣ J-31 କୌଣସି ନର୍ମାଲ ଫାଇଟର ଜେଟ୍ ନୁହେଁ, ଏହା ଏକ fifth generation stealth fighter jet ଅଟେ। ଏହି ଲଢ଼େଇ ବିମାନକୁ ଟକ୍କର ଦେବା ପାଇଁ ଆମ ଭାରତ ନିକଟରେ କୌଣସି ଲଢ଼େଇ ବିମାନ ଉପଲବ୍ଧ ନାହିଁ ଏବଂ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏଭଳି ଷ୍ଟେଲ୍ଥ ଲଢ଼େଇ ବିମାନ ଆମ ଭାରତକୁ ମିଳିବା ଅସମ୍ଭବ ମନେ ହେଉଛି। କିନ୍ତୁ ସବୁଠାରୁ ଖୁସିର କଥା ହେଲା, ଏହି ଖବରକୁ ଯେତେବେଳେ ପାକିସ୍ତାନୀ ବୋଲ ନ୍ୟୁଜ୍ ତରଫରୁ ପବ୍ଲିଶ କରାଗଲା, ଏହାପରେ ଆମ ଭାରତର ନୀତି ନିର୍ଦ୍ଧାରକ ଏବଂ ଉଚ୍ଚ ପଦପଦବୀରେ ସ୍ଥିତ ଅଫିସରଙ୍କ ନିଦ ହଜିଯାଇଛି ଏବଂ ଆମ ଭାରତ ପାଇଁ କିଛି ଦୃଢ଼ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ପାର୍ଲିଆମେଣ୍ଟ ଡିଫେନ୍ସ କମିଟି କଣ ପଦକ୍ଷେପ ନେଇଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ friends, Indian Parliament Defence Committee ଅର୍ଥାତ୍ ଭାରତୀୟ ସଂସଦର ସେହି କମିଟି, ଯିଏକି ପ୍ରତିରକ୍ଷା ସମ୍ବନ୍ଧିତ ସମସ୍ତ ପ୍ରକାର ପ୍ରଶ୍ନୋତ୍ତର ଦାୟିତ୍ୱ ଏବଂ ସରକାରଙ୍କୁ ପରାମର୍ଶ ଦେଇଥାଏ। ଏହି କମିଟି ଦ୍ୱାରା ଭାରତ ସରକାରଙ୍କୁ ପରାମର୍ଶ ଦିଆଯାଇଛି, ଆପଣ ଶୀଘ୍ରାତି ଶୀଘ୍ର ଫିଫ୍ଥ ଜେନେରେସନ ଲଢ଼େଇ ବିମାନ ଯେକୌଣସି ବିଦେଶୀ ସପ୍ଲାୟର ଠାରୁ ଟେମ୍ପୋରାରୀ ସଲ୍ୟୁସନ ହିସାବରେ କିଣି ନିଅନ୍ତୁ। ଅର୍ଥାତ୍ ଏହି କମିଟିର କହିବା ହେଲା, ଯେ ପର୍ଯ୍ୟନ୍ତ ଏମକା ଲଢ଼େଇ ବିମାନ ତିଆରି ହୋଇନାହିଁ, ସେ ପର୍ଯ୍ୟନ୍ତ ଅସ୍ଥାୟୀ ହିସାବରେ କମସେ କମ ଦୁଇ ସ୍କ୍ୱାଡ୍ରନ ବା 36ଟି ଫିଫ୍ଥ ଜେନେରେସନ ଲଢ଼େଇ ବିମାନ କିଣି ନିଅନ୍ତୁ। ଏହା ସହିତ କମିଟି କହିଛି, ଏହି କିଣିବା ପ୍ରକ୍ରିୟା ଫାଷ୍ଟ ଟ୍ରାକ୍ ହେବା ଆବଶ୍ୟକ, କାରଣ ପ୍ରାଇସ୍ ନେଗୋସିଏସନ ଏବଂ କଣ ସବୁ ଅସ୍ତ୍ରଶସ୍ତ୍ର ଏଥିରେ ଲାଗିବ, ଏହାକୁ ନେଇ ବାର୍ତ୍ତାଳାପ ହେବାରେ ଅନେକ ବର୍ଷ ଲାଗିଯାଏ। ଏଭଳି ନ ହେବା ଉଚିତ। ତେଣୁ ଯଥାସମ୍ଭବ ଆମ ଭାରତ ପାଇଁ ଫିଫ୍ଥ ଜେନେରେସନ ଲଢ଼େଇ ବିମାନ କିଣାଯାଉ। ଏହାଛଡ଼ା ପାର୍ଲାମେଣ୍ଟ ଡିଫେନ୍ସ କମିଟି ଦ୍ୱାରା ଆଉ ଏକ ପରାମର୍ଶ ଦିଆଯାଇଛି, ଏହି କିଣିବା ପ୍ରକ୍ରିୟା ତ ଚାଲୁ ରହିବ, ଏହା ସହିତ ଏମକା ଲଢ଼େଇ ବିମାନର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ କରାଯାଉ। ଯଦି ଏମକା ପ୍ରୋଜେକ୍ଟ ଡିଲେର ସମ୍ମୁଖୀନ ହେବ, ତେବେ ବିଦେଶରୁ ଆମ ଭାରତ ଯେତେ ବି ଲଢ଼େଇ ବିମାନ କିଣିବ, ସେତେ ନିଅଣ୍ଟ ହେବ। ଏହାଛଡ଼ା ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉପରେ ଅଧିକ ବିଶ୍ୱାସ କରାଯାଇପାରେ, ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ନୁହେଁ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ପାର୍ଲିଆମେଣ୍ଟ ଡିଫେନ୍ସ କମିଟି କେଉଁ ଷ୍ଟେଲ୍ଥ ଲଢ଼େଇ ବିମାନ କିଣିବାକୁ ରିକମାଣ୍ଡ କରିଛି? ଦେଖନ୍ତୁ, ପାର୍ଲିଆମେଣ୍ଟ ଡିଫେନ୍ସ କମିଟି ପର୍ଟିକୁଲାର କୌଣସି ଷ୍ଟେଲ୍ଥ ଲଢ଼େଇ ବିମାନକୁ ରିକମାଣ୍ଡ କରିନାହିଁ। ତଥାପି ଏଠାରେ ଅନୁମାନ କରାଯାଇପାରେ ଦୁଇଟି ଷ୍ଟେଲ୍ଥ ଫାଇଟର ଜେଟ୍। ଗୋଟିଏ ହେଲା ଆମେରିକାର F-35 stealth ଲଢ଼େଇ ବିମାନ ଏବଂ ଅନ୍ୟଟି ହେଲା ରୁଷିଆର SU-57 stealth ଲଢ଼େଇ ବିମାନ। ଏହି ଦୁଇଟି ଷ୍ଟେଲ୍ଥ ଲଢ଼େଇ ବିମାନ ହିଁ ଆମ ଭାରତର ବର୍ତ୍ତମାନ ପରିସ୍ଥିତିକୁ ସମାଧାନ କରିପାରିବେ, ଯାହାକି ଏହି ଷ୍ଟେଲ୍ଥ ଲଢ଼େଇ ବିମାନ ଠାରୁ ବେହତରିନ ଲଢ଼େଇ ବିମାନ ବର୍ତ୍ତମାନ ସମଗ୍ର ଦୁନିଆରେ ମିଳିବ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଛି, ଡିଫେନ୍ସ କମିଟିର ଏହି ରିକମେଣ୍ଡେସନ ଉପରେ ଭାରତ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ନଚେତ ନେଡି ଗୁଡ଼ କହୁଣୀକୁ ବୋହିଯିବା ବେଳେ ଯୋଜନା କଲେ କୌଣସି ଫାଇଦା ହେବ ନାହିଁ, ଗମ୍ଭୀର ପରିସ୍ଥିତିର ସାମ୍ନା କରିବାକୁ ହେବ। ତେଣୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେରିକାନ F-35 ଲଢ଼େଇ ବିମାନକୁ କିଣିବା ଉଚିତ କି ରୁଷିଆନ SU-57 ଲଢ଼େଇ ବିମାନ କିଣିବା ଉଚିତ? ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.